ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ହେଲେ ଏହି କ୍ରିକେଟର। ଏତିକି ଟଙ୍କାରେ କିଣିଲା ଏହି ଦଳ। ଆସନ୍ତୁ ଜାଣିବା କିଏ ହେଲେ ଆଇପିଏଲ୍ 2023ର ସବୁଠାରୁ ଦାମୀ ଖେଳାଳି। ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ହେଲେ ଇଂଲଣ୍ଡ ଅଲରାଉଣ୍ଡର ସାମ୍ କରନ୍। ଆଇପିଏଲ୍ ଇତିହାସର ସମସ୍ତ ରେକର୍ଡକୁ ସାମ୍ ଭାଙ୍ଗିଛନ୍ତି ଏବଂ ଦୁନିଆର ସବୁଠୁ ବଡ଼ ଟି20 ଲିଗ୍ରେ ସବୁଠୁ ଦାମୀ ଖେଳାଳି ହୋଇପାରିଛନ୍ତି। ସାମ୍ କରନଙ୍କୁ ପଞ୍ଜାବ କିଙ୍ଗସ୍ ଆଇପିଏଲ୍ ମିନି ନିଲାମରେ 18.50 କୋଟିରେ କିଣିଛି। 2 କୋଟି ବେସ୍ ପ୍ରାଇସ୍ ସହିତ ନିଲାମରେ ସାମିଲ ହୋଇଥିବା ସାମ୍ କରନଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ରିଲିଜ କରିଥିଲା। ଚେନ୍ନାଇ ତାଙ୍କ ଅଲରାଉଣ୍ଡରକୁ ଦଳକୁ ଫେରାଇ ଆଣିବା ପାଇଁ ବହୁତ ବଡ଼ ପ୍ରସ୍ତାବ ରଖିଥିଲେ ମଧ୍ୟ ଶେଷରେ ସାମ୍ କରନଙ୍କୁ ପଞ୍ଜାବ କିଣିଥିଲା। ତେବେ ସାମ୍ କରନଙ୍କୁ କିଣିବା ପାଇଁ ଚେନ୍ନାଇ ସୁପର କିଙ୍ଗସ୍, ମୁମ୍ବାଇ ଇଣ୍ଡିଆନ୍ସ, ରାଜସ୍ଥାନ ରୟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଚେନ୍ନାଇ 10 କୋଟି ଟଙ୍କା ଅତିକ୍ରମ କରିବା ମାତ୍ରେ ନିଲାମୀରୁ ଓହରି ଯାଇଥିଲା। ଏହାପରେ ପଞ୍ଜାବ କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ କରନଙ୍କୁ ନିଜ ଦଳରେ ସାମିଲ କରିବାକୁ ପ୍ରତିଯୋଗିତା ଜାରି ରହିଥିଲା। ଏହି ସମୟରେ ଗୁଜରାଟ ଟାଇଟନ୍ସ ମଧ୍ୟ 15 କୋଟିର ନିଲାମୀ ଡାକିଥିଲା। କିନ୍ତୁ ଶେଷରେ ପଞ୍ଜାବ ମୁମ୍ବାଇକୁ ପଛରେ ପକାଇ ସାମ୍ କରନଙ୍କୁ ନିଜ ଦଳରେ ସାମିଲ କରିଛି। ଆଇପିଏଲ୍ ଇତିହାସରେ ସାମ୍ କରନ ସବୁଠାରୁ ଦାମୀ ଖେଳାଳି ହୋଇପାରିଛନ୍ତି।